ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡେଟରେ welcome. ତ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କ'ଣ, ଏବେ ଆଉ ରହିଲା ସିଟି ଏକ୍ଜାମ୍ 2025 ପାଇଁ 8 କିମ୍ବା 9 ଦିନ ଅଛି। ଏଇ ଦିନରେ ତୁମେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ, ସେଇ ବିଷୟରେ ମୁଁ କହିବି। ତା ସହିତ ପ୍ରିଭିୟସ୍ କଟଅଫ୍ କେତେ ଯାଇଥିଲା, ତୁମେ କେତେ ମାର୍କ ରଖିଲେ ତୁମେ ଏଇ ବର୍ଷ କ୍ୱାଲିଫାଏ ହେଇପାରିବ ଆଉ ତୁମେ ସେଫ୍ ଜୋନ୍ରେ ରହିପାରିବ କେତେ ରଖିଲେ, ଟିକେ ସେଇଟା ଏକ୍ସପେକ୍ଟେଡ଼ ଆମେ କରିନେବା। ତ ଫାର୍ଷ୍ଟ ଆମେ ଦେଖିବା କ'ଣ କରିବା ଉଚିତ ତୁମମାନଙ୍କୁ ଏଇ 7-8 ଦିନ ବା 9 ଦିନ ଭିତରେ। ପ୍ରଥମେ ତ ହେଲା PYQ and mock test focus, ବୁଝିଲ? 2014ରୁ କରିବ ତ ଆହୁରି ବେଟର୍ ହେବ, ବଟ୍ 2019 ଟୁ 23 ସିଟି PYQ ସବୁ ରିଭାଇଜ୍ କର, ଓକେ? ଯେମିତି ଓଡ଼ିଆ ଗ୍ରାମାର, ମ୍ୟାଥମେଟିକ୍ସ, ଟିଚିଂ ଆପ୍ଟିଟ୍ୟୁଡ଼, ଏଗୁଡ଼ାକ ଅଧିକାରୁ ଅଧିକା ରିପିଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ। Daily two mock test complete କର, ମିଷ୍ଟେକ୍ ନୋଟ୍ କରି ରିଭାଇଜ୍ କର। ଯେଉଁଟା ତୁମମାନଙ୍କର ମିଷ୍ଟେକ୍ ହେଉଛି, ତାକୁ ୱାନ୍ସ ତୁମେ ନୋଟ୍ସରେ ଲେଖିଦିଅ। ଲେଖିଲା ପରେ ତାକୁ ଏଗେନ୍ ତାକୁ ରିଭାଇଜ୍ କରିନିଅ। କ'ଣ କ'ଣ ଷ୍ଟ୍ରଙ୍ଗ ସେକ୍ସନ୍ ଦେଖ। ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାର ଦେଖ, 15ରୁ ତୁମେ 12-13 ତ ପାକ୍କା ଆଣିପାରିବ, ବୁଝିପାରୁଛ? ଟିଚିଂ ଆପ୍ଟିଟ୍ୟୁଡ଼, ଏଟାରୁ ବି ବହୁତ ସହଜ କୋଶ୍ଚିନ୍, ଯାହା ଆମର ବ୍ୟକ୍ତିଗତ କଥାବାର୍ତ୍ତା, ଏଗୁଡ଼ାକ ପଢ଼ିଲେ କ'ଣ ଜାଣିପାରିବନି କି? ବହୁତ ଇଜି ଓଡ଼ିଆ ଟିଚିଂ ଆପ୍ଟିଟ୍ୟୁଡ଼। ମ୍ୟାଥର କ'ଣ percentage, ratio, profit and loss, ଏଗୁଡ଼ାକ କରିପାରିବନି? ବେଶୀ ନହେଲେ ନାହିଁ, ମାତ୍ର 5 ଏଇ ପାଖାପାଖି ଇଜି ଚାପ୍ଟରରେ ମ୍ୟାକ୍ସିମମ୍ ମାର୍କ ତୁମେ ସ୍କୋର କରିପାରିବ, ବୁଝିପାରିଲ? ସର୍ଟ ନୋଟ୍ ଆଣ୍ଡ ଫର୍ମୁଲା ଲିଷ୍ଟକୁ ଡେଲି ଦେଖ। ଯେଉଁଟା ତୁମେ ସର୍ଟକଟ୍ ଲେଖିଥିବ, ଯେଉଁଟା ଆଗରୁ ତ କ୍ଲାସ୍ କରିଥିବ, ଆଗରେ ନୋଟ୍ସ ବନେଇଥିବ, ସେଇ ନୋଟ୍ସ ଗୁଡ଼ାକ ତୁମେ ସର୍ଟଲି ଯେଉଁଟା ଲେଖିଥିବ ତାକୁ ଏବେ ରିଭାଇଜ୍ କର। ଏବେ କେହି ବି ନୋଟ୍ସ ବନେଇବା ଦରକାର ନାହିଁ, ବୁଝିପାରିଲ? ଯେଉଁଟା ବନେଇଛ ତାକୁ ପ୍ରାକ୍ଟିସ୍ କର। ଟାଇମ୍ ମ୍ୟାନେଜମେଣ୍ଟ, ଏଇଟା ତଳକୁ ମୁଁ କହୁଛି ଆଗକୁ। I wait topic first. Odia grammar, Odia ଗ୍ରାମାରରେ ଯେମିତି ସନ୍ଧି, ସମାସ, ବିଶେଷଣ, ବିଶେଷ୍ୟ, ଅଳଙ୍କାର, କ୍ରିୟା। ଏଇ ଅଳଙ୍କାର ଛାଡ଼ିଦିଅ, ଅଳଙ୍କାର ତ ଏତେ ଆସେନି। କ୍ରିୟାର ଆସେ ବିଶେଷଣ, ବିଶେଷ୍ୟ, ଏଗୁଡ଼ାକ ମେନ୍। ବିଶେଷ୍ୟ, ବିଶେଷଣ ଆଉ ସନ୍ଧି, ସନ୍ଧି ଉପସର୍ଗ, ଅପୋଜିଟ୍, ବିପରୀତ ଆଉ ସମାନ ଅର୍ଥ, ତା ସହିତ ରୂଢ଼ି। ରୂଢ଼ି ଟିକେ ପଢ଼ିଦିଅ ବାସ୍। ଯେଉଁମାନେ ରୂଢ଼ିର କ୍ଲାସ୍ ଦେଖିନ, ଯାଇକି କ୍ଲାସ୍ଟା ଦେଖିଦେବ। ସେଟାରେ କେମିତି ରୂଢ଼ିକୁ ତୁମେ ମନେ ରଖିପାରିବ, ତା ସହିତ ଟ୍ରିକ୍ ଆଉ କ୍ୱେଶ୍ଚିନ୍ ଆନ୍ସର୍ ବି ମୁଁ ସେଟାରେ କରେଇଛି, ଯାଇକି ଦେଖିନେବ ଏଇ କ୍ଲାସ୍ ସରିଲା ପରେ, ଓକେ? ଆଉ ମ୍ୟାଥରେ କ'ଣ percentage, ratio, profit and loss, simple interest, ଏଗୁଡ଼ାକ ଫୋକସ୍ କରିବ। ଟିଚିଂ ଆପ୍ଟିଟ୍ୟୁଡ଼, ଟିଚିଂ ଆପ୍ଟିଟ୍ୟୁଡ଼ରେ child development theories, classroom management ଆଉ କମ୍ୟୁନିକେସନ୍, ଏ ଦୁଇଟା ଉପରେ ହିଁ ଆସେ କ୍ୱେଶ୍ଚିନ୍, ବୁଝିପାରିଲ? ହେଲ୍ଥ ଆଣ୍ଡ ରେଷ୍ଟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ ପୂର୍ବରୁ ଡେଲି 7ରୁ 8 hour sleep, junk food avoid କର, ଲାଇଟଲି ଟିକେ ଏକ୍ସରସାଇଜ୍ କର। ଏକ୍ଜାମ୍ ଅଛି, ଯେମିତି ବାହାଘର ବେଳେ ବାଇଗଣ ରୁଆ, ସେଇ ଟାଇପ୍ର ପଢ଼ାପଢ଼ି କରିବନି। ଯେତିକି ପଢ଼ିଛ ସେତିକିକୁ ତୁମେ ବାସ୍ ରିଭାଇଜ୍ କର, ବୁଝିପାରିଲ? ଆଉ କାହାକୁ ତୁମେ ଆଭଏଡ଼ କରିବ, କେଉଁଟା କରିବା ଉଚିତ ନୁହେଁ? ନୂଆ ଚାପ୍ଟର କିଛି ବି ପଢ଼ିବ ନାହିଁ। ସେଇଟା ନୂଆଟା ତୁମେ ପଢ଼ିଲେ କ'ଣ ହେବ? ଏଇ ଏକ୍ଜାମ୍ ଟାଇମ୍ରେ ପାଖାପାଖି କିଛି ସମୟ ଥିବ, କିଛି ଦିନ ଥିବ, ତୁମେମାନେ ନୂଆଟା କିଛି ଦେଖିବ, ତାହେଲେ କ'ଣ ହେବ? ଓନ୍ଲି କନଫ୍ୟୁଜ୍ କ୍ରିଏଟ୍ ହେବ, ଆଉ କିଛି ନାହିଁ। କନଫ୍ୟୁଜ୍ ହେବ, ତୁମେ ଯେଉଁଟା ଜାଣିଥିବ ସେଇଟା ବି ତୁମେ ଭୁଲ ଭାଲ କରିକି ଆସିବ। ସେଇଥିପାଇଁ ନୂଆ କିଛି ବି ଆରମ୍ଭ କରିବ ନାହିଁ, ଯେଉଁଟା ପଢ଼ିଛ ତାକୁ ହିଁ ରିଭାଇଜ୍ କର। ଓଭରନାଇଟ୍ ଷ୍ଟଡ଼ି, ରାତିରେ ବେଶୀ ସମୟ କେହି ବି ଷ୍ଟଡ଼ି କରିବନି। ଆଉ ହେଇପାରେ କିଏ କିଏ ରାତିରେ ଷ୍ଟଡ଼ି କରିବା ପସନ୍ଦ କରନ୍ତି, କିଏ କିଏ ଦିନରେ।
ତ ଏତେ ବି ଯେତିକି ଆଗରେ କରୁଥିଲ, ସେଇ ରୁଟିନ୍ ହିଁ ଥିବା ଦରକାର। ଏଇ ଏକ୍ଜାମ୍ ଟାଇମ୍କୁ ନେଇକି ଅଧିକା ଷ୍ଟ୍ରେସ୍ ଦେବ ନାହିଁ ନିଜକୁ, ବୁଝିପାରିଲ? Next, social media time waste. ଏମିତି କିଛି ଛୋଟ ସର୍ଟସ୍ କିଛି, ଏ ଗୋଟେ ତ ଦେଖିଦେବି, ଏଇଟା ଦେଖିଲେ କ'ଣ ଏତେ ଟାଇମ୍ ପଳାଉଛି, ଗୋଟେ ଦେଖିବି ତାପରେ ବନ୍ଦ କରିଦେବି, ଏମିତି କହି ହେବ। ବଟ୍ ସେଇଠି କ୍ଲିକ୍ କଲା ପରେ ଆଉ ବନ୍ଦ ହେବ ନାହିଁ। ଏମିତି ହେଇଛି ନା ନାହିଁ କହିଲ? 6, 7, 8 ଏମିତି ପଳେଇବ ପଳେଇବ, 50% ଇୟର୍ ଡାଟା ସରିଗଲାଣି ଏମିତି କହିଲେ ପରେ ଆମକୁ ହୋସ୍ ଆସିବ ଯେ ବାପରେ, ମୁଁ କ'ଣ କଲି। ସେଇଥିପାଇଁ ସୋସିଆଲ ମିଡ଼ିଆ ଏକ୍ଜାମ୍ ସମୟରେ ଟିକେ ସାଇଡ଼୍ ରଖିଥାଅ, ତୁମ ଟାଇମ୍ ୱେଷ୍ଟ କରିବ ନାହିଁ ସେଟାରେ, ବୁଝିପାରିଲ? ଆଉ ନେଗେଟିଭ୍ ଡିସ୍କସନ୍। ନେଗେଟିଭ୍ ଡିସ୍କସନ୍ କ'ଣ? କଟଅଫ୍ ଅଧିକା ଯିବ କି, ମୁଁ ଯେତିକି ପଢ଼ିଛି ସେତିକି ମୁଁ କରିପାରିବି କି ନାହିଁ, ଏଗୁଡ଼ାକ ତୁମେ ଏତେ ମାଇଣ୍ଡରେ ନେବ ନାହିଁ। କେମିତି ତୁମେ ପଢ଼ିବ ଆଉ କେମିତି ତୁମେ ପଢ଼ିଛ ସେଇଗୁଡ଼ାକ ତୁମେ ଆହୁରି ବେଷ୍ଟ କେମିତି ରିଭିଜନ୍ କରିବ, ସେ ଉପରେ ଫୋକସ୍ କରିବା ଦରକାର, ବୁଝିପାରିଲ? ଆଉ ଦେଖ, ଏକ୍ଜାମ୍ ହଲ୍ରେ ଟାଇମ୍ ମ୍ୟାନେଜମେଣ୍ଟ ତୁମେ କେମିତି କରିବ। ଦେଖ, ଯେଉଁ ଏକ୍ଜାମ୍ରେ ରୁଲ୍ ୱାନ୍ରେ ଏଟାରେ ତ ତିନୋଟି ଷ୍ଟେଜ୍ରେ ତୁମେ ଡିଭାଇଡ଼ କରିଦେବ, 90 ମିନିଟ୍ସ 90 କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମିନିଟ୍, ଏଇ ଟାଇପ୍। ଷ୍ଟେଜ୍ ୱାନ୍ରେ କ'ଣ କରିବ? ଷ୍ଟେଜ୍ ୱାନ୍ରେ ତୁମେ କରିବ ପୁରା 100% ଯେଉଁଟା ସିଓର ତୁମେ 100%, ଯେମିତି ଗୋଟେ କ୍ୱେଶ୍ଚିନ୍ ଦେଖିଲା ସାଙ୍ଗେ ସାଙ୍ଗେ ଯେମିତି ଆଉ ଏତେ ପଢ଼ିବା ଦରକାର ନାହିଁ, ୱାନ୍ସ ପଢ଼ିଲୁ ଆନ୍ସର୍ 100% ତୁମେ ସିଓର ସେଇ କ୍ୱେଶ୍ଚିନ୍କୁ କ'ଣ ଷ୍ଟେଜ୍ ୱାନ୍ରେ ରଖିବ। ଷ୍ଟେଜ୍ ଟୁରେ କ'ଣ ଟିକେ ଟାଇମ୍ ଦେଲେ ସେଇ ଆନ୍ସର୍ କରିପାରିବ 50%, ତୁମେ ଆକୁ ରଖିବ। ଷ୍ଟେଜ୍ ଥ୍ରୀରେ କାହାକୁ ରଖିବ? ଯେଉଁଟାକି ବହୁତ ହାର୍ଡ଼, ଯେଉଁଟା ତୁମେ ଟାଇମ୍ ଦେଲେ ବି କରିପାରିବନି, ଭୁଲ ଭାଲ ହେଇଯାଇପାରେ, କନଫ୍ୟୁଜ୍ ଅଛ, ଆକୁ ତୁମେ ଦେଖିବ ନାହିଁ, ବୁଝିପାରିଲ? ଛାଡ଼ିଦିଅ ଆକୁ। କନଫ୍ୟୁଜ୍ ହେଲେ ଯେତିକି ତୁମେ କରିଥିବ ସେଇଟା ବି ତୁମର ନେଗେଟିଭ୍ରେ ପଳେଇପାରେ। ସେଇଥିପାଇଁ 100%ରେ ଯେତେ କରିପାରୁଛ କର, ତାପରେ ଯାହାକୁ ଟାଇମ୍ ଦେଉଛ, ଟାଇମ୍ ଦେଲେ କରିପାରିବ ତାକୁ କରିବ। ୱାନ୍ କ୍ୱେଶ୍ଚିନ୍ 1 ମିନିଟ୍ ଏସବୁ ତ ଅଛି, 90 ମିନିଟ୍ 90 କ୍ୱେଶ୍ଚିନ୍, ବଟ୍ କ'ଣ ଏଇଟା ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମିନିଟ୍ ଏକା ଦେବ କି? କେଉଁଟା ଟିକେ ବହୁତ ଇଜି ତାକୁ ଆରାମସେ ଏକା ସାଙ୍ଗରେ କରିଦେବ, ଯେମିତି ଗୋଟେ ମିନିଟ୍ରେ ଦୁଇ ତିନିଟା କ୍ୱେଶ୍ଚିନ୍ ବି କରିଦେଇପାରିବ। ଆଉ ଯେଉଁଟା ଟିକେ ହାର୍ଡ଼ ହେବ ତାକୁ 1 ମିନିଟ୍ 2 ମିନିଟ୍ ଏମିତି ହେଇପାରେ, ବୁଝିପାରିଲ? Easy and known question first. ଫାର୍ଷ୍ଟରେ କରିବ କ'ଣ? ଯେଉଁଟା କନଫିଡେନ୍ସ ଷ୍ଟେଜ୍ ୱାନ୍ର କରିବ, ଓକେ, ଯେଉଁଟା 100% ତୁମେ ସିଓର ଯେ ସେଇଟା ରାଇଟ୍ ଆନ୍ସର୍ ତୁମେ କରିପାରିବ ବା ସେଇଟା ଫାର୍ଷ୍ଟରେ କରିବ, ଆଉ ତୁମର ଟାଇମ୍ ବି ସେଭ୍ ହେଇଯିବ, ବୁଝିପାରୁଛ? ଓଡ଼ିଆରେ ଦେଖ, ଓଡ଼ିଆ ଲାଙ୍ଗୁଏଜରେ 15 ମାର୍କ 15 କ୍ୱେଶ୍ଚିନ୍, ଆକୁ ପାଖାପାଖି କେତେ 10 ମିନିଟ୍ 12 ମିନିଟ୍ ଆରାମସେ ଦେଇଦେବ। ଯଦି ବା ଜଲ୍ଦି ଜଲ୍ଦି ପଢ଼ିବ ଆଉ ତୁମେ କ୍ୱେଶ୍ଚିନ୍ ଯଦି ଭଲରେ ତୁମେ ରିଭାଇଜ୍ କରିଥିବ, ପ୍ରାକ୍ଟିସ୍ କରିଥିବ, ଆରାମସେ ହେଇଯିବ, 10 ମିନିଟ୍ ଭିତରେ ଆରାମସେ କମ୍ପ୍ଲିଟ୍ କରିପାରିବ। ଯଦି ଆସୁନି, କଷ୍ଟ ଲାଗୁଛି, ତ ତାକୁ ସ୍କିପ୍ କରିକି ତୁମେ ଇଂଲିଶରେ କ୍ଲିକ୍ କରିପାରିବ, ବୁଝିପାରିଲ? ଇଂଲିଶ କିମ୍ବା ତୁମେ କେଉଁ କେଉଁ ସବଜେକ୍ଟ ତୁମର ଫେଭରାଇଟ୍, କେଉଁ ସବଜେକ୍ଟରେ ତୁମେ ବେଷ୍ଟ କରିପାରିବ, ତ ପୁରା ତୁମେ ସେଇ ସବଜେକ୍ଟକୁ ପଳାଅ। ଏମିତି ନାହିଁ କି କମ୍ପ୍ୟୁଟରରେ ତୁମେ ସେଇ ଷ୍ଟାର୍ଟିଂରୁ ହିଁ ଯିବ, ଏମିତି କିଛି ନାହିଁ। ସପୋଜ୍ ଦେଖ, ଏଇଠି ଓଡ଼ିଆ ଅଛି, ଏଇଠି ଇଂଲିଶ ଅଛି, ଏଇଠି ଏଜୁକେସନାଲ୍ ଆଣ୍ଡ ଜିକେ, ଏଇଠି ଅଛି ରିଜନିଂ, ଏଇଠି ଅଛି ଟିଚିଂ ଆପ୍ଟିଟ୍ୟୁଡ଼୍। ତୁମେ ସପୋଜ୍ ଓଡ଼ିଆର କରିସାରିଲ, ତାପରେ ଇଂଲିଶର ତୁମେ କରିବାକୁ ଚାହୁଁନ, ଟିକେ ପରେ କରିବାକୁ ଚାହୁଁଛ, ଏବେ କରିବ ରିଜନିଂ, ତ ତୁମେ ଏଇଠି କ୍ଲିକ୍ କରିପାରିବ, ବୁଝିପାରୁଛ? ତାପରେ ଟିଚିଂ ଆପ୍ଟିଟ୍ୟୁଡ଼୍, ପୁଣି ଥରେ ଆସିବ ତୁମେ ଇଂଲିଶକୁ, ଏମିତି ବି କରିପାରିବ, ବୁଝିପାରିଲ? ବଟ୍ ସେଭ୍ ନେକ୍ସଟ ମାରି ମାରିକି ଯିବ।
ଟିଚିଂ ଆପ୍ଟିଟ୍ୟୁଡ଼ ଏଇଟା ଟିକେ ପଢ଼ିବ, ତାକୁ ବୁଝିବ, ବାସ୍। ଏଇଟା 10 ଟୁ 9 ମିନିଟ୍ ଆରାମସେ ହେଇଯିବ। ଆଉ ଦେଖ, ଏକ୍ସପେକ୍ଟେଡ଼ କଟଅଫ୍ ଦେଖିବା। 2024ରେ ଫାର୍ଷ୍ଟ ଦେଖିବା କେତେ ଆର୍ଟ୍ସ ଆଣ୍ଡ ସାଇନ୍ସ କ୍ୟାଟେଗୋରୀରେ ଜେନେରାଲ ମାନଙ୍କର କେତେ? 37.11, ସାଇନ୍ସ ମାନଙ୍କର 43.00, SC BC OBC ମାନଙ୍କର 35.25, ସାଇନ୍ସର 41.07। ଆଉ SC STର 2024ରେ କେତେ? 31, 31 ବାଇ 26 ଏଇ ପାଖାପାଖି, ସାଇନ୍ସରେ 31, 24। 2023ରେ ଦେଖ, ଜେନେରାଲ କ୍ୟାଟେଗୋରୀରେ କେତେ ଯାଇଥିଲା? ଆର୍ଟ୍ସରେ 42.25, ସାଇନ୍ସରେ ଯାଇଥିଲା 49.25, SC BC OBCରେ 40.5, ସାଇନ୍ସରେ 47.75। ଆଉ SC STରେ ଯାଇଥିଲା 34 ଟୁ 26 ଭିତରେ, ଆଉ ସାଇନ୍ସରେ 34 ଟୁ 22 ଭିତରେ ଯାଇଥିଲା। 2020ର ଜେନେରାଲ କ୍ୟାଟେଗୋରୀରେ 33.00, ସାଇନ୍ସରେ 38.75, SC BC OBCରେ 31.75, ସାଇନ୍ସରେ 37.50, SC STରେ 27 ବାଇ 21, ଏ ଭିତରେ ଯେଉଁମାନଙ୍କର ଥିଲା ସେମାନଙ୍କର ସିଲେକ୍ସନ୍। ଆଉ ସାଇନ୍ସରେ 28ରୁ ସେ 18 ଭିତରେ। ବୁଝିପାରିଲ? ଏତିକି ଆରାମସେ ହେଇଯିବ। ତ ତମର ଟାର୍ଗେଟ୍ ଥିବା ଦରକାର କି 40, 50 ତାଠୁ ପ୍ଲସ୍ ହିଁ ଥିବା ଦରକାର। ତ ଏତିକି ତ ଆରାମସେ ହେଇପାରିବ। କହି ହେବନି କେତେ କେଉଁ ଇୟର୍ରେ କୋଶ୍ଚିନ୍ ଯଦି ଇଜି ଥିବ ତାହେଲେ କଟଅଫ୍ ବି ଅଧିକା ହାଇ ଯାଏ, ବୁଝିପାରୁଛ? ସେଇଥିପାଇଁ ଯେତେ କରିବ ଭଲ ଭାବରେ କର। ନେଗେଟିଭ୍ ମାର୍କ ଅଛି, ଅନୁମାନ କରି କିଛି ବି ମାରିବନି କନଫ୍ୟୁଜ୍ ହେଇକି, ବୁଝିପାରିଲ? ତ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ସେମାନେ ବି ଜାଣନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା, ଏଇ ଟ୍ରିକ୍ ଗୁଡ଼ାକ ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3 ଏଗୁଡ଼ାକ ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିକି ଜଣେଇବ। ଆଉ କେଉଁ ଚାପ୍ଟର ଏବେ ତୁମେ ରିଭାଇଜ୍ କରିବାକୁ ଚାହୁଁଛ ମୋତେ କମେଣ୍ଟ କରିକି ଜଣାଅ, ମୁଁ ସେଇ ରିଭାଇଜ୍ ପାଇଁ ଆଣିବି କ୍ଲାସ୍। ଓକେ, ତ ସମସ୍ତଙ୍କ ପାଇଁ ଅଲ୍ the best. ଭଲରେ ପଢ଼, ଭଲରେ ଏକ୍ଜାମ୍ ଦେବ। All the best.